ସେ କ୍ୟାମେରା ଫ୍ୟାମେରା ସବୁ ମୋର ଡ୍ରୋନ୍ ଧରିଥିଲା। ମୁଁ କହିଲି, ତୁ ଡ୍ରୋନ୍ ଫୋନ୍ ଫୋପାଡ଼ି ଦେ, ତୁ ନିଜକୁ ବଞ୍ଚା। ସେ ଡ୍ରୋନ୍ ଫୋନ୍ ସବୁ ଫୋପାଡ଼ିଲା, ତଥାପି ଠିଆ ହେଲା। ସେ ଡ୍ୟାମ୍ର ପାଣି ଏତେ ବଢ଼ିଗଲେ, ଏବେ ଖୋଲିଦେଲେ ସାଙ୍ଗେ ସାଙ୍ଗେ, ଆଉ ସେ ଯୋଉ ଠିଆ ହେଇଥିଲା ତା ଗୋଡ଼ ଖସିଗଲା, ପଡ଼ିଗଲା।
ସୁ ସୁ ଗର୍ଜନ କରି ମାଡ଼ି ଆସୁଥିଲା ପାଣି। ବଞ୍ଚିବା ପାଇଁ ଚିତ୍କାର କରୁଥିଲେ ବନ୍ଧୁ। ପାଖରେ ଠିଆ ହୋଇଥିଲେ ସତ, କିନ୍ତୁ ସମ୍ପୂର୍ଣ୍ଣ ଅସହାୟ। ଚାହୁଁ ଚାହୁଁ ପାଣିର ପ୍ରଖର ସୁଅ ଭସାଇ ନେଲା ସାଙ୍ଗକୁ। ଶନିବାରର ସେହି ହୃଦୟ ବିଦାରକ ଦୃଶ୍ୟକୁ ତାଙ୍କ ବାପା ମାଙ୍କୁ ଜଣାଇବା ବେଳେ କୋହ ସମ୍ଭାଳି ପାରୁନାହାନ୍ତି ସାଙ୍ଗ।
ପୋଲିସ ସମସ୍ତଙ୍କୁ ମୁଁ କହିଦେଇଛି, ସବୁ ଆସିଗଲେଣି। ଫାୟାର ଏକ୍ସଟିଂଗୁଇସର ଘରେ ସମସ୍ତଙ୍କୁ ମୁଁ କହିଦେଇଛି, ସବୁ ଆସିଛନ୍ତି, ଖୋଜୁଛନ୍ତି। ମୁଁ ସେଇଠି ଅଛି ଅଙ୍କଲ।
ଡୁଡୁମାରେ ପାଣିର ପ୍ରବଳ ସୁଅ, ତା ଭିତରେ ଶକ୍ତ ଚଟାଣ ଭଳି ଠିଆ ହୋଇଛନ୍ତି ଧଳା ସାର୍ଟ ପିନ୍ଧା ଜଣେ ଯୁବକ। ଏ ହେଉଛନ୍ତି ବ୍ରହ୍ମପୁରର ସାଗର କୁଣ୍ଡୁ। ଶୁଖିଲା ପଥରରୁ ସାଗରକୁ ବଞ୍ଚାଇବାକୁ ଜାରି ରହିଛି ଚେଷ୍ଟା। କିଏ ଦୌଡ଼ି ପକାଉଛି ତ କିଏ ଶକ୍ତ ହୋଇ ଛିଡ଼ା ହେବାକୁ ବଳ ଦେଉଛି। ପାଖରେ ଥିବା ମୋବାଇଲ କ୍ୟାମେରା ସବୁ ଫିଙ୍ଗି ଦୌଡ଼ି ଧରିବାକୁ ଦେଉଛନ୍ତି ସାହସ। କିନ୍ତୁ ପ୍ରକୃତିର ତାଣ୍ଡବ ଆଗରେ କୋଉ ଦୌଡ଼ି, କୋଉ ସାହସ କିଛି ବି କାମ କରେନା। ପାଣିର ସୁଅ ଏତେ ବଢ଼ିଗଲା ଯେ ଗୋଡ଼ ଖସିଗଲା ଆଉ ସମସ୍ତଙ୍କ ଆଖି ସାମ୍ନାରେ ଭାସିଗଲେ ସାଗର। ସେଦିନ ଥିଲା ଶନିବାର। ବ୍ରହ୍ମପୁରର ସାଗର କୁଣ୍ଡୁ ଓ କଟକର ଅଭିଜିତ ବେହେରା କୋରାପୁଟ ଜିଲ୍ଲା ଡୁଡୁମା ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ଅଭିଜିତ ବାହାରେ ଠିଆ ହୋଇଥିବା ବେଳେ ପାଣିର ସ୍ରୋତ କମ୍ ଥିବାରୁ ଝରଣାର ଫଟୋ ଏବଂ ଭିଡିଓ କରିବା ପାଇଁ ଭିତରକୁ ପଶିଥିଲେ ସାଗର। ହେଲେ ହଠାତ୍ ବଢ଼ିଯାଇଥିଲା ପାଣିର ସ୍ରୋତ ଆଉ ସାଗରକୁ ଭସାଇ ନେଇଥିଲା। ଏବେ ଯାଏଁ ମିଳିପାରିନି ନିଖୋଜ ସାଗରଙ୍କ ପତ୍ତା।
ବହୁତ ଟ୍ରାଏ କଲୁ, ରସି ପକେଇଲୁ, ତା ପାଖକୁ ପହଞ୍ଚିଲାନି। ତ ସେଇଆ ମୋତେ ହାତ ଯୋଡ଼ିକି କହିଲା, ଭାଇ ବଞ୍ଚେଇଦେ। ମୁଁ ତାକୁ କହୁଥାଏ, ଭାଇ ତୁ କ୍ୟାମେରା ଫ୍ୟାମେରା ସବୁ ଫୋପାଡ଼ି ଦେ। ତାପରେ ସେ ସବୁ ଫୋପାଡ଼ି ଦେଲା, ଠିଆ ହେଲା ସେଇଠି ଏକେଲା। ମାନେ ମୁଁ ତାକୁ କହିଲି, ବାସ୍ ଗୋଡ଼ଟା ଜମା ବି ହଲେଇବୁନି, ପଥର ଧରିକି କିଛି ଗୋଟେ କରିକି ଠିଆ ହ, ବାସ୍ ଦୌଡ଼ି ପକଉଛୁ, ଦୌଡ଼ି ଧରିବୁ ଆସିବୁ। ଜମା ବି ସେ ଡରିଗଲା, ଜମା ବି ଆସିଲାନି। କିନ୍ତୁ ପାଣି ଲେବୁଲ ହଠାତ୍ କି ଏତେ ବଢ଼ିଲା ଯେ ତା ଅଣ୍ଟା ଯାଙ୍କେ ପୁରା ହେଇଗଲା। ଆଉ ଡ୍ୟାମ୍ ଯେଉଁ ଅଛି ସେଇଟା ଏଥର ବିନା ସାଇରନରେ ପାଣି ଛାଡ଼ିଛନ୍ତି, ଏମିତି କେବେ ହୁଏନି। ତ ବିନା ସାଇରନ୍ ଯେଉଁ ପାଣି ଛାଡ଼ିଛନ୍ତି ଆମେ ଜାଣିନୁ, ହଠାତ୍ କି ପୁରା ଅଣ୍ଟା ଯାଏଁ ପାଣି ହେଇଗଲା।
ଏଠାରେ ଆମେ କଣ ହେଲା ପୁଅକୁ ଆମେ ବୁଝିପାରିଲେନି କିଛି ନାହିଁ, ପାଣିରେ ଭାସିଗଲା ମୋର ପୁଅ। ମୋ ଖବର ପାଇଲେ ଏଇଠୁ ଥାନା ଲୋକ ଗଲେ, ମୋର ହ୍ୱାଟ୍ସଆପ୍ରେ ଲୋକ ଛାଡ଼ିଲେ, ମୋର ସେ ଥାନା ଲୋକ ଆସିକି କହିଲେ, ତାପରେ ତାଙ୍କେ ଆମେ ଜାଣିପାରିଲୁ। ସାଙ୍ଗେ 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 ଆମେ ସେଇଠୁ ବାହାରି ପଡ଼ିଲି ରାତିରେ। ଏ ପର୍ଯ୍ୟନ୍ତ ସନ୍ଧାନ କିଛି ପାଇପାରୁନି। ଆମକୁ ଟିକେ ଯାହା ହେଲେ ବି ରାସ୍ତା ଆମକୁ ଶାନ୍ତିଟା ମିଳିବ, ପୁଅଟାକୁ ମିଳିବ ମୋତେ ଟିକେ।
ବିଟେକ୍ ପରେ ମୁମ୍ବାଇରେ ଚାକିରି କରୁଥିବା ବେଳେ ଫଟୋଗ୍ରାଫି ଓ ବ୍ଲଗିଂ ପାଇଁ ଆକୃଷ୍ଟ ହୋଇଥିଲେ ସାଗର। ହେଲୋ କ୍ୟାମେରାମ୍ୟାନ୍ ସହ ବହୁ ସୋସିଆଲ ସାଇଟ୍ରେ ସେ ବେଶ୍ ଆକ୍ଟିଭ୍ ରହୁଥିଲେ। ସେଥିପାଇଁ ମାଛକୁଣ୍ଡ ବୁଲି ଯାଇଥିଲେ। ହେଲେ ଘଟିଗଲା ବଡ଼ ଅଘଟଣ। ହତବାକ ସାଙ୍ଗଙ୍କ ଆଶା ତାଙ୍କ ସାଗର ଫେରିଆସିବ।
ବହୁତ ଭଲ ପିଲା ହେଲେ କହିଲେ ବି। ଆଉ ତା ବ୍ୟବହାର, ତା କଥାବାର୍ତ୍ତା, କମ୍ ବୟସରୁ ଅତ୍ୟଧିକ କ୍ରିଏଟିଭ୍ ସିଏ। ଆଉ ସେଇଥିପାଇଁ ଆମକୁ ବହୁତ ଭଲ ଲାଗେ ତା ବ୍ୟବହାର, ତା ଚାଲିଚଳନ ବହୁତ ବଢ଼ିଆ। ସେ ଭିଡ଼ିଓ ଦେଖିଲା ପରେ ଆମେ ପୁରା ସକ୍, ସେ ଭିଡ଼ିଓ ଦେଖିଲା ପରେ ନିଦ ହଜିଯାଉଛି ଆମର। ତ ଆମେ ବହୁତ ଦୁଃଖିତ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ହେ ଭଗବାନ ସିଏ ଭଲରେ ଫେରି ଆସୁ ଆମ ପାଖକୁ।
ଡୁଡୁମା ଜଳପ୍ରପାତ କୋରାପୁଟ ଜିଲ୍ଲା ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ଏହି ବିଶାଳ ଜଳପ୍ରପାତ ଯେମିତି ରୋମାଞ୍ଚକ ସେମିତି ବିପଦପୂର୍ଣ୍ଣ। ଏକଥା ଆମେ ଏଥିପାଇଁ କହୁଛୁ, ଗତ ଜୁନ୍ ମାସ 14 ତାରିଖରେ ମଧ୍ୟ ଭୁବନେଶ୍ୱର ଅଞ୍ଚଳର ଯୁବ ଇଞ୍ଜିନିୟର ପରିବାର ଲୋକଙ୍କ ସହ ଡୁଡୁମା ବୁଲିବାକୁ ଆସି ନିଖୋଜ ହୋଇଯାଇଥିଲେ।
ରେସ୍କ୍ୟୁଟା ଦେଖନ୍ତୁ, ସେ ଏରିଆଟା ଏମିତି ଅଛି, ସବୁ ଯାଇକି ଆସିବାଟା ବହୁତ କଷ୍ଟ। ଆଉ ଯିଏ ଯାଉଛନ୍ତି ସେମାନେ ବି ତା ନିଜ ଜୀବନକୁ ଜଳାଞ୍ଜଳି ଦେଇକି ଗଲା ଭଳିଆ ହେଉଛି। ତାପରେ ଯେଉଁ ଜାଗାରେ ସେ ଇନସିଡେଣ୍ଟ ହେଇଛି ସେଠିକି ପହଞ୍ଚିବାଟା ଭାରି ମୁସ୍କିଲ। ଆଉ ସେ କ'ଣ ହେଇଛି ଆମେ ଗୋଟେ ଅନ୍ଦାଜିଆରେ ଏଠି ହେଇଥିବ ସେ ଘଟଣା ବୋଲି ଆମେ ଖୋଜାଖୋଜି କରିଛୁ। ଦେଖ, ଆମେ ଆମ ସିନିୟର ଅଫିସରଙ୍କୁ ଜଣାଉଛୁ, ଯାହା ଏ ଟୁରିଜିମ୍ ଡିପାର୍ଟମେଣ୍ଟର ଅଧୀନରେ ଆସୁଥିବ, ଟୁରିଜିମ୍ ଡିପାର୍ଟମେଣ୍ଟ ଯାହା ଆକ୍ସନ୍ ନେବ ସେ ହେଇପାରିବ। ସ୍ଥାନୀୟ ପ୍ରଶାସନ କିଛି ଚାହିଁଲେ କରିପାରିବେ।
ଏଇ ସ୍ପଟ୍ ଗୁଡ଼ାକର ଯେତିକି ଅଛି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ତାକୁ ଟିକେ ଯଦି ପ୍ରଚାର ପ୍ରସାର ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଆଉ ତା ସହିତ ପ୍ରଚାର ପ୍ରସାର ସହିତ ଏହାର ସୁରକ୍ଷା, ପର୍ଯ୍ୟଟକମାନଙ୍କର କୁ କେମିତି ରିଟର୍ଣ୍ଣ କରିବେ ଭଲସେ, ଲାଇଫ୍ ରିସ୍କ ରହିବନି, ସେ ତା ପ୍ରତି ବି ସୁରକ୍ଷା ପାଇଁ ଧ୍ୟାନ ଦେବା ଦରକାର।
ତେବେ ଘଟଣା ଆମକୁ ଏତିକି ଶିଖାଉଛି, ସବୁ କାମ କରିବା ସମୟରେ ସତର୍କତା ଏବଂ ପାରିପାର୍ଶ୍ୱିକ ସ୍ଥିତି ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ଲମତାପୁଟରୁ ଜଗତଜୀବନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।